ଚର୍ଚ୍ଚା ପରେ ନରି ରଖିଛନ୍ତି ପ୍ରତିକ୍ରିୟା। ପ୍ରମୋଦ ସ୍ୱାଇଁଙ୍କର ଅପିଲ ପରେ ନ୍ୟୁଜ୍ 18 ଓଡ଼ିଆକୁ ପ୍ରତିକ୍ରିୟା ଦେଇଛନ୍ତି ନରି। ବ୍ୟାନ୍ ହଟିବା ଶୁଭ ଖବର ବୋଲି ନରି ପଣ୍ଡା କହିଛନ୍ତି। ଆଗରୁ ବ୍ୟାନ୍ ହଟିଥିଲେ ଏଭଳି ଦୁର୍ଦ୍ଦଶା ହୋଇନଥାନ୍ତା। ହୁଏତ ମୁଁ ପୂର୍ବ ଭଳି ତୁଳସୀ ସ୍ୱପ୍ନ ମହଲରେ ରହିଥାନ୍ତି। ନିଷ୍ପତ୍ତି ଆଗରୁ ନେଇଥିଲେ ସଂଘ ପାଖରେ ଗୋଡ଼ ତଳେ ପଡ଼ି ଭୁଲ ମାଗିଥାନ୍ତି। ଚାଷୀ ହୁଡ଼ିଲେ ବରସେ, କଳାକାର ହୁଡ଼ିଲେ ବରସେ। ମୁଁ ସୁଯୋଗକୁ ଖାଲି ଅପେକ୍ଷା କରିଛି, କେବେ ହଟୁଛି ମୋ ଉପରୁ ବ୍ୟାନ୍। ମୋ ଉପରେ ମୋ ବାପାମାନେ ତଥା ମାଲିକମାନେ ବହୁତ ଅନ୍ୟାୟ କରିଥିବା କହିଛନ୍ତି। ଏଫଆଇଆର୍ ଦେବାର 3.5 ମାସ ହୋଇଗଲାଣି, ମୋତେ ନ୍ୟାୟ ମିଳୁନଥିବାରୁ ପୋଲିସ ଉପରୁ ଭରସା ତୁଟି ଯାଇଛି ବୋଲି ନରି ନ୍ୟୁଜ୍ 18କୁ ପ୍ରତିକ୍ରିୟାରେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ଅଛନ୍ତି ଫୋନଲାଇନରେ। ସୁମନ୍ତ, ଜଲିଉଡରେ ହାଇ ଡ୍ରାମା ଆମେ ଦେଖୁଛୁ, କଳାକାର ମାଲିକ ଭିତରେ, କେତେବେଳେ ମାଲିକ ମାଲିକ ଭିତରେ, ଏବଂ ୟାରି ଭିତରେ ନରୀଙ୍କୁ ନେଇକି ଯେତେବେଳେ ତିନି ତିନି ଜଣ ମାଲିକ ତାଙ୍କ ଉପରୁ କଟକଣା ହଟୁ ବୋଲି ପ୍ରତିକ୍ରିୟା ରଖିଲେ ଗଣମାଧ୍ୟମରେ, ଯାହାପରେ ନରି କହିଛନ୍ତି ନ୍ୟୁଜ୍ 18କୁ, ପ୍ରକୃତରେ କ'ଣ ପ୍ରତିକ୍ରିୟାରେ କହିଛନ୍ତି?
ତାହା ମଧ୍ୟ ଏକ ରୋଚକପୂର୍ଣ୍ଣ। କାହିଁକି ଆମେ କହୁଛେ ନା, ଯେତେବେଳେ ଯାତ୍ରା ଜଗତରେ ଯୋଉ ମାଲିକ ମାନେ ଏକାଠି ବସିଥିଲେ ଏବଂ ବିଶେଷ କରିକି ଖଣ୍ଡଗିରିରେ ସବୁ ଏ କ୍ଲାସ ଏ ଗ୍ରେଡ ପାର୍ଟିର ମାଲିକ ମାନେ ଏକାଠି ବସି ନରି ପଣ୍ଡାକୁ ବୟକଟ କରିଥିଲେ, ସେଇ ମାଲିକ ମାନଙ୍କ ଭିତରୁ ପ୍ରଥମେ ପବିତ୍ର ପାତ୍ର, ଦ୍ୱିତୀୟରେ ସଞ୍ଜୀବ ପାଢୀ, ତୃତୀୟରେ ପ୍ରମୋଦ ସ୍ୱାଇଁ ନରୀଙ୍କ ସମର୍ଥନରେ ବାହାରିଛନ୍ତି। କାହିଁକି ନା ସେ କୋଉଠି ନା କୋଉଠି ଅନୁଭବ କରିଛନ୍ତି ଯେ ନରୀଙ୍କ ପ୍ରତି ଅନ୍ୟାୟ କରିଛି ମାଲିକ ସଂଘ। କାହିଁକି ନା ଯେତେବେଳେ ନରୀଙ୍କୁ ସମର୍ଥନ କରିଥିଲେ ପ୍ରତାପ କମେଡିଆନ, ତେଣୁ ତାଙ୍କ ଉପରୁ ବୟକଟ ହଟିଲା। ନରୀଙ୍କୁ ସମର୍ଥନ କରିଥିଲେ ନମିତା, ତାଙ୍କୁ ସୋକଜ କରିଦିଆଗଲା, ସୋକଜ ନୋଟିସ ହେଲା। ଏବଂ ସଞ୍ଜୟ ଭୋଳଙ୍କୁ ମଧ୍ୟ ନ୍ୟୁଜ 18 ପୋଡକାଷ୍ଟର ସଞ୍ଜୟ ଭୋଳ ଯୋଉ କଥା କହିଥିଲେ ତାଙ୍କୁ ବୟକଟ କରିଦିଆଗଲା, ପୁଣି ସେ ବୟକଟ କରାଗଲା, ତାପରେ ସେ ବୟକଟ ଆଦେଶ ପ୍ରତ୍ୟାହାର ହେଲା। ଏବଂ ଶେଷରେ ମଧ୍ୟ ଦୟାନିଧି ଯୋଉ ପ୍ରତିକ୍ରିୟା ରଖିଥିଲେ, ତେଣୁ ତାଙ୍କ ଉପରେ ମଧ୍ୟ ଯୋଉ ବୟକଟ ଆଦେଶ ପ୍ରତ୍ୟାହାର କରାଗଲା। ତେଣୁ ନରୀଙ୍କ ଉପରେ କାହିଁକି ବୟକଟ ରହିବ ଏ ସଂକ୍ରାନ୍ତରେ ମଧ୍ୟ ମାନସ ମନ୍ଥନ କରିଥିଲେ କିଛି ମାଲିକ ମାନେ, ଯାହାଫଳରେ ଗତକାଲି ପ୍ରମୋଦ ସ୍ୱାଇଁ କହିଥିଲେ ଯେ ନରୀଙ୍କ ଉପରେ ଯୋଉ ବୟକଟ ହେଇଛି ବା ଯୋଉ ବ୍ୟାନ୍ ଲାଗିଛି ତାକୁ ସେ ଅନୁରୋଧ କରିଛନ୍ତି ମାଲିକ ସଂଘ ହଟେଇ ଦଉ। କାହିଁକି ନା ଯେତେବେଳେ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ଏବଂ ଏପଟେ ନରି ନାଣ୍ଡୁ କଳି ଚରମ ସୀମାରେ ପହଞ୍ଚିଲା, ଯାହାକୁ ନେଇକରି ଆଇନର ଦ୍ୱାରସ୍ଥ ହେଲେ ବା ଆଇନର ସହାୟତା ଲୋଡ଼ିଲେ ପୋଲିସ ଠାରୁ ନରି ପଣ୍ଡା, ଯାହାକୁ ନେଇ ଉତ୍କ୍ଷିପ୍ତ ହେଇଥିଲା ମାଲିକ ସଂଘ, ଯେ ମାଲିକ ସଂଘ ଥାଉ ଥାଉ କାହିଁକି ଜଣେ ମାଲିକ ବିରୁଦ୍ଧରେ ଗୋଟେ କଳାକାରଟିଏ ପୋଲିସ ପାଖରେ ଫେରାଦ ହେଲା, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଥିଲା ମାଲିକ ସଂଘ ଏବଂ ଆକ୍ସନ ମଧ୍ୟ ନେଇଥିଲା। ଏବେ କିନ୍ତୁ ଯାହା ଜଣାପଡୁଛି ମାଲିକ ସଂଘ ଭିତରେ ଫାଟ, ମାଲିକଙ୍କ ଭିତରେ ଏକତା ନାହିଁ। କାହିଁକି ନା ଗୋଟିଏ ପଟେ ଅନନ୍ତ ନାରାୟଣ ଧଳଙ୍କୁ ସମର୍ଥନ କରିବାକୁ ଯାଇକରି କଳାକାରଙ୍କୁ ଅଣଦେଖା କରିବାକୁ ଯାଇ
ତା ସହିତ ନରି ଅସନ୍ତୋଷ ପ୍ରକାଶ କରିଛନ୍ତି। 3.5 ମାସ ହେଇଗଲା ଏଫଆଇଆର ଦେଲେଣି, ପୋଲିସ ଉପରୁ ତାଙ୍କର ଭରସା ତୁଟିଗଲାଣି। ଏବଂ ଆଉ ଗୋଟେ କଥା କହିଛନ୍ତି, ଚାଷୀ ହୁଡ଼ିଲେ ବରସେ, କଳାକାର ହୁଡ଼ିଲେ ବରସେ। ଅର୍ଥାତ୍ ନରି ଗୋଟେ ସୁଯୋଗକୁ ଅପେକ୍ଷା କରିଥିଲେ ବୋଲି କୁହାଯାଇପାରିବ କି?
ଦେଖିବେ, ଆପଣ ଜାଣିଛନ୍ତି ଶିବାନୀ, ତୁଳସୀ ଏବଂ ଏପଟେ ଯଦି ଆମେ କହିପାରିବା ସୂର୍ଯ୍ୟ ମନ୍ଦିର, ସ୍ୱପ୍ନ ମହଲ, ଶ୍ରୀମନ୍ଦିର, ସିଂହ ବାହିନୀ, ତେଣୁ ଏଇ ଯୋଉ ପାର୍ଟି ଗୁଡ଼ିକ ରହିଛି କୋଣାର୍କ ଭଳି, ତେଣୁ ଏମାନେ ସବୁ ଏ ଗ୍ରେଡ ପାର୍ଟି। ଏବଂ ଗୋଟେ ନୂଆ ଯେତେବେଳେ ତାଙ୍କୁ ମନା କରାଗଲା ଏ ପାର୍ଟିରେ କାମ କରିପାରିବେ ନାହିଁ, ବାରଣ କରାଗଲା, ବୟକଟ କରିଦିଆଗଲା, ତେଣୁ ସେ ବାଧ୍ୟ ହେଇକରି ଓମକାର ପାର୍ଟିରେ ଜଏନ କରିଛନ୍ତି। ଓମକାର ପାର୍ଟି ମଧ୍ୟ ଗୋଟିଏ ବଡ ପାର୍ଟି ଭାବରେ ଯଦିଓ ଉଭା ହେଇଛି, କିନ୍ତୁ ନରୀଙ୍କର ମନ ଦୁଃଖ ହଉଛି ଯେହେତୁ ବିଳମ୍ବରେ କାହିଁକି ନିଷ୍ପତ୍ତି ନେଲେ। ନିଷ୍ପତ୍ତି ଆଗରୁ ନେଇଥାନ୍ତେ, ହୁଏତ ଇଏ ମାଲିକ ସଂଘ ପାଖରେ ଯାଇକି ଭୁଲ ମାଗିଥାନ୍ତେ। କିନ୍ତୁ ଗୋଟିଏ ପଟେ ନରି କହିଛନ୍ତି ଯେ ସେ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ଯଦି ସେ ସ୍ୱାଗତ କରୁଛନ୍ତି, କିନ୍ତୁ କେବେ ବୟକଟ ହଟୁଛି। କିନ୍ତୁ ଅପର ପକ୍ଷରେ ଆପଣ ଦେଖିବେ ଯେ ନରୀଙ୍କ ଉପରେ ଯୋଉ ବୟକଟ କରିଦିଆଗଲା, ନରୀ ଯୋଉ କଥାଟି କହିଛନ୍ତି ଯେ ବିଳମ୍ବରେ ନିଷ୍ପତ୍ତି ନେବା ପାଇଁ ଯାଉଛି ମାଲିକ ସଂଘ, ମାଲିକ ମାନେ ତାଙ୍କ ସମର୍ଥନରେ ବାହାରିଲେଣି, ତେଣୁ ଏପଟେ ମାଲିକ ସଂଘ କଣ ନିଷ୍ପତ୍ତି ନେଉଛି ତାକୁ ଦେଖିବାର କଥା ରହିଛି।
ତ ନିଶ୍ଚିତ ଭାବରେ ନରି ତ ପ୍ରତିକ୍ରିୟା ରଖିଛନ୍ତି, ଆଗକୁ ଆଭିମୁଖ୍ୟ କଣ ରହୁଛି ତାପରେ ନଜର। ଆପଣ ମଧ୍ୟ ସୁମନ୍ତ ଖବର ଉପରେ ନଜର ରଖନ୍ତୁ। ତ ଏହାକୁ ନେଇକି ଫୋନ୍ ଯୋଗେ ନରି ପଣ୍ଡା ନ୍ୟୁଜ୍ 18କୁ ପ୍ରତିକ୍ରିୟା ଦେଇଛନ୍ତି। ଯେତେବେଳେ ତିନି ତିନି ଜଣ ମାଲିକ ନରୀଙ୍କ ଉପରେ କଟକଣା ହଟୁ ବୋଲି ଦାବି କରିଛନ୍ତି, ଏହାକୁ ନେଇକି ନରି କଣ କହିଛନ୍ତି ଫୋନ୍ ଯୋଗେ ଆସନ୍ତୁ ଶୁଣିବା।
ଏଇଟା ମୋ ପାଇଁ ଗୋଟେ ଶୁଭ ସମ୍ବାଦ ଆଜି ମୁଁ ପାଇଲି। ମୋ ମାଲିକମାନେ ଚାହୁଁଛନ୍ତି ମୋ ବ୍ୟାନ୍ ହଟେଇବା ପାଇଁ, କିନ୍ତୁ ମୁଁ ଏଇଟା ଆଗରୁ ହେଇଥିଲେ ହୁଏତ ଆଜି ମୋର ଦୁର୍ଦ୍ଦଶା ଘଟି ନଥାନ୍ତା। ମୁଁ ହୁଏତ ତୁଳସୀରେ ରହିଥାନ୍ତି, ନହେଲେ ଆମର ମୁଁ ଯୋଉ ଅନୁଷ୍ଠାନ ଥିଲି ସ୍ୱପ୍ନ ମହଲରେ ମୁଁ ରହିଥାନ୍ତି। ଆଜି ଏଇଠି ଟିକିଏ ପୂର୍ବ ଏଇ ଯୋଉ କଥାଟା ଆପଣଙ୍କୁ ଶୁଣିବାକୁ ଚାହିଁଲି, ମୋ ଉପରୁ ବ୍ୟାନ୍ ହଟିଲେ ଭଲ ହେଇଥାନ୍ତା। ଏଇଟା ଯଦି ଆଗରୁ ହେଇଥାନ୍ତା ମୁଁ ବହୁତ ଖୁସି ହେଇଥାନ୍ତି। ମୋ ମାଲିକ ସଂଘର ଯଦି ମୁଁ କିଛି ଗୋଟେ ପୁଅ ତାଙ୍କର ଭୁଲ କରିଛି, ମୁଁ ତାଙ୍କ ଗୋଡ଼ ତଳେ ପଡ଼ିକି ଭୁଲ ମାଗିଥାନ୍ତି, କିନ୍ତୁ ମୋ ସୁଯୋଗ ସେ ଦିଆହେଲାନି।
ଏପର୍ଯ୍ୟନ୍ତ ମୁଁ ପାଇଲି ନାହିଁ। ଏଇଟା ତ ଠିକ କଥା। ମୁଁ ତ ଚାହୁଁଥିଲି ଦେଖିବା କେବେ ମୋ ବାପା ମାନେ ସବୁ ରାଗିଛନ୍ତି ମୋ ଉପରେ, ମୋ ଉପରେ କେବେ ବ୍ୟାନ୍ ହଟେଇକି କେତେ ଦିନ ତାଙ୍କ ପୁଅଟାକୁ ଇଆଡ଼େ ସିଆଡ଼େ ବୁଲଉଥିବେ ଅନ୍ଧାରର ଭିତରେ, ଆଉ କେବେ ତାଙ୍କ ହୃଦୟକୁ ଛୁଉଁଛି ଯେ ଗୋଟେ ପିଲା ଯେ ଠିକରେ ଅଛି କି ଭୁଲ ଅଛି କି କଣ କରୁଛି କି କଣ ନାହିଁ। ଗୋଟେ ବର୍ଷ ପରେ ଚାଷୀ ହୁଡ଼ିଲେ ବର୍ଷେ, ଗୋଟେ କଳାକାର ହୁଡ଼ିଲେ ବର୍ଷେ। ମୁଁ ସେ ସୁଯୋଗ ଖାଲି ଅପେକ୍ଷା କରିଛି। ନିଶ୍ଚିତ ଏଇଟା ଯଦି ଆଲୋଚନା ମାଧ୍ୟମକୁ ଆସିଥାନ୍ତା, ତାହେଲେ ସବୁ ଆଲୋଚନା ହେଇପାରିଥାନ୍ତା। ଖାଲି ଗୋଟେ ଆଇନ କି ଦୋଷାରୋପ କରି ଯେ ନରି ଆଇନର ଆଶ୍ରୟ ନେଇଛି, ଆଇନ ସେ କଥା ବୁଝିବ, ଆମେ କିଛି ବୁଝିବୁ ନାହିଁ, ଏଇଟା ମୋ ବାପା ମାନେ ମୋ ପ୍ରତି ବହୁତ ଅନ୍ୟାୟ କରିଛନ୍ତି। ମୁଁ ତ ଯେହେତୁ ଓଙ୍କାର ପାର୍ଟି ଏଠି ସବୁ ଝାମେଲାକୁ ମୁଣ୍ଡର ମୁଣ୍ଡେଇ ଆଜି ସାର୍ ମାନେ ଆସିଲେ, ଉମା ବାଲା ତାଙ୍କୁ ଫେରେଇ ନେଲେ। ଏତେ ପରେ ଯଦି ମାଲିକ ମତେ ଅନେଇଛି, ଆଉ ମୁଁ ମାଲିକକୁ ଧୋକା ଦେଇକି ଯିବାଟା ମୋ ପାଇଁ ଗୋଟେ ବିଶ୍ୱାସଘାତକ ହେଇଯିବ।
ତାହେଲେ ଆପଣ ବର୍ଷକ ପାଇଁ ସେଠି କାମ କରିବେ?
ନିଶ୍ଚିତ।
ଆଉ ଅନ୍ୟ କୌଣସି ପାର୍ଟିକି ଯିବେ ନାହିଁ?
ଆଉ କେମିତି ଯିବି? ଗୋଟେ ଗଲେ ଗୋଟେ ବଦନାମ ହେଇଯିବି।
କିନ୍ତୁ ଆପଣଙ୍କୁ ତ ନ୍ୟାୟ ମିଳିଲାନି।
ମିଳିଲା ନାହିଁ, ଏପର୍ଯ୍ୟନ୍ତ ମିଳିଲା ନାହିଁ।